ଭୁବନେଶ୍ୱରର ପ୍ରଥମ ନାଗରିକ ମେୟରଙ୍କ ହେଲା ସ୍ୱଜନଗଣନା। ଜନଗଣନା ଅଧିକାରୀ ମେୟରଙ୍କ ସରକାରୀ ବାସଭବନ ଘରକୁ ଯାଇ ଜନଗଣନା କରିଛନ୍ତି। 33 ପ୍ରଶ୍ନର ଉତ୍ତର ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସ୍ୱଜନଗଣନା ସହଜ ଓ ସୁରକ୍ଷିତ, ତେଣୁ ସମସ୍ତେ ଜନଗଣନାରେ ସାମିଲ ହେବାକୁ ସୁଲୋଚନା ଦାସ ଅନୁରୋଧ କରିଛନ୍ତି। ସେପରି କଟକରେ ଆଜିଠାରୁ ଆରମ୍ଭ ହୋଇଛି ଜନଗଣନା। କଟକର ପ୍ରଥମ ନାଗରିକ ଭାବେ ମେୟର ସୁବାସ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ। ଏପ୍ରିଲ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏହାପରେ ଏପ୍ରିଲ 16 ପାଖରୁ ମେ 15 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ।
ଆଜିଠାରୁ ଏପ୍ରିଲ 1ରୁ ଆରମ୍ଭ ହୋଇ ଏଇଟା 15 ଦିନ ପର୍ଯ୍ୟନ୍ତ ଚାଲିବ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ସେଇ ସ୍ୱଗଣନା କାର୍ଯ୍ୟକ୍ରମରେ ସାମିଲ ହେଲି, ନିଜର ତଥ୍ୟ ପ୍ରଦାନ କରିଛି। ଆଉ 16 ତାରିଖ ଠାରୁ, ଆସନ୍ତା 16 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁମାନେ ଟ୍ରେନିଂ ନେଇଛନ୍ତି, ଯେଉଁ ଜନଗଣନାକାରୀ, ସେମାନେ ସବୁ ଘରକୁ ଘର ବୁଲି ସେଇ ତଥ୍ୟର ଆଉ ଥରେ ଯାଞ୍ଚ କରିବେ। ସେତେବେଳେ ଆପଣମାନଙ୍କର ଦାୟିତ୍ୱ ହେଉଛି ଆପଣମାନଙ୍କୁ ଯେଉଁ ନମ୍ବରଟି ମିଳିଥିବ ସେ ନମ୍ବରଟିକୁ ମୁଁ ମଧ୍ୟ ଆଜି ରଖିଛି, ମୋତେ ଯେଉଁଠି ମିଳିଛି, ଆପଣମାନଙ୍କୁ ଯେଉଁଟା ମିଳିବ ଆପଣମାନେ ମଧ୍ୟ ସେଦିନ ସେଇ ତଥ୍ୟ ପ୍ରଦାନକାରୀ ଯେଉଁମାନେ ଆସିବେ ସେମାନଙ୍କୁ ଦେଇ ଆପଣଙ୍କର କନଫର୍ମ କରାଇବେ ଜନଗଣନା କାର୍ଯ୍ୟକ୍ରମ।
କମିଶନର ମହୋଦୟା ସୁଶ୍ରୀ କିରଣଦୀପ କୌର ସହତା ଏବଂ ସବୁ ଇଲେକ୍ସନ ଅଧିକାରୀମାନେ ଏଇଠୁ ଆଜି ଆରମ୍ଭ କରୁଛନ୍ତି ଆମ ଘରୁ। ଏଟା କଲା ପରେ ଏଇଟା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ପର୍ଯ୍ୟାୟକ୍ରମେ ଏଇଟା ଚାଲୁଛି। ଏଠାର ଟୋଟାଲ ତଥ୍ୟ ସଂଗ୍ରହ ହେବ, ଘର ସ୍ଥିତି, ବେସିକ୍ କମ୍ୟୁନିଟିଜ୍ ଅଛି କି ନାହିଁ, ଆସେଟ୍ କ'ଣ ଅଛି, ଏ ସମସ୍ତ ତଥ୍ୟ ଗୋଟା ପୂର୍ଣ୍ଣାଙ୍ଗ ଚିତ୍ର ସରକାରଙ୍କ ପାଖରେ ଆସିଲେ ଆମ ଆର୍ଥିକ ସ୍ଥିତିକୁ ବିଚାର କରି ସରକାର ଭବିଷ୍ୟତରେ ଯୋଜନା ପ୍ରଣୟନ କରିବେ। ଏ ଗୋଟେ ଡକୁମେଣ୍ଟେସନ୍ ପ୍ରକ୍ରିୟା।